ହାଇ ଫ୍ରେଣ୍ଡସ୍, ମୁଁ ଚୁଲବୁଲି ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଗୋଟେ କ୍ଲିକ୍ କରିବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଘରୋଇ ରୋଷେଇ ଅଣ୍ଡା ତଡ଼କା। ଏଇଭଳିଆ ଜାଇ ମାର୍କେଟରେ ପ୍ୟାକେଟ୍ ମିଳୁଛି। ଏଇଭଳିଆ ଆମେ ତଡ଼କା କରିବା ପାଇଁକା ଏ ତଡ଼କା ଜାଇକୁ କହନ୍ତି, ମାର୍କେଟରେ ମିଳୁଛି। ମୁଁ ଆକୁ ଆଣିକି ସକାଳ 8ଟାରେ ପକାଇଥିଲି, ସନ୍ଧ୍ୟା 6ଟାରେ କରୁଛି। ୟାକୁ 8-10 ଘଣ୍ଟା ଭେଦେଇଲେ ବହୁତ ଭଲ ହେଇଥାଏ। ମୁଁ ୟାକୁ 8-10 ଘଣ୍ଟା ଭେଦେଇ ସାରିକି ମୁଁ ଏବେ ପ୍ରେସରରେ 3ଟା ହୁଇସିଲ୍ ଦେବା ପାଇଁକା ମୁଁ ସିଝେଇ ଦେବି। ମୁଁ ସେଥିରେ ଅଳ୍ପ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିବି। ଆଡ଼୍ କରିକି ମୁଁ ତାକୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ତାକୁ ସିଟି ଦେଇକି ସିଝେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ଏବଂ ଅଳ୍ପ ଲୁଣ ନେଲି। ଏବେ ତାକୁ ମୁଁ ହୁଇସିଲ୍ ଦେଇ 3ଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ସିଟି ଦେଇ ସିଝେଇ ନେବି। ତା ପୂର୍ବରୁ ମୁଁ କହି ରଖୁଛି, ଯିଏ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଆପଣ ଭୁଲିବେନି ଏବଂ ବେଲ୍ ବଟନ୍କୁ ଗୋଟେ ପ୍ରେସ୍ କରିନେବେ। ଦେଖନ୍ତୁ, ମୋ ଜାଇଟି ଏଇଭଳି ଭାବରେ ସିଝି ଯାଇଛି। ଏବେ ଏଇଭଳି ଭାବରେ ସିଝିଲେ ତଡ଼କା ପାଇଁକା ଏହା ଠିକ୍। ତଡ଼କା ପାଇଁ ମସଲା ନେଇଛି coriander powder, Kashmir chilli powder, tadka masala, Punjab tadka masala ଏବଂ ଗରମ ମସଲା, ଗୁଜୁରାତି, ଡାଲଚିନି, ତେଜପତ୍ର, ଆଳୁ, ଟମାଟୋ, ଗୋଟେ ପିଆଜ ଏବଂ ଅଦା ରସୁଣ ପେଷ୍ଟ, ଜିରା, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଏବଂ ଲୁଣ। ପ୍ରଥମେ ଆମେ ଗ୍ୟାସରେ କଢ଼େଇ ବସେଇକି ତାକୁ ଗରମ କରିବା ଏବଂ ସେଥିରେ ତେଲ ଗରମ କରିବା। ତେଲଟି ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଜିରାକୁ ଫୁଟେଇବି। ତାପରେ ରଖିଥିବା ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ପକାଇବି ଏବଂ ଗୋଟେ ପିଆଜ କଟା ପକାଇବି। କିଛି ସମୟ ଭାଜି ହେଇସାରିଲା ପରେ, ପିଆଜଟି ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ଆଡ଼୍ କରିଲେ ଟମାଟୋ କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଟମାଟୋକୁ ଭଲ ଭାବରେ ତେଲ ସହିତ ଭାଜି ନେଉଛି ଏବଂ ଟମାଟୋଟି ଭଲ ଭାବରେ ଭାଜି ସାରିଲା ପରେ, ମେଲ୍ଟ ହେଇସାରିଲା ପରେ ଆମେ ଦେଖନ୍ତୁ, ଏହିପରି ଭାବରେ ମୋର ଟମାଟୋଟା ମେଲ୍ଟ ହେଇଯିବ। ଆମେ ସେଥିରେ କ'ଣ କରିବା ନା ଲଙ୍କା ଗୁଣ୍ଡ, ସେଥିରେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲି। ଏବେ ତାହାକୁ ଭଲ ଭାବରେ ଭାଜି ନେବି କିଛି ସମୟ। ଏବେ ମୁଁ ସେଥିରେ ରଖିଥିବା ଅଦା, ରସୁଣ ଏବଂ ଗୋଟେ ପିଆଜ ମୁଁ ପେଷ୍ଟ କରି ରଖିଥିଲି, ସେଥିରେ ମୁଁ ଆଡ଼୍ କରିନେଲି। ଆମେ ସେଥିରେ ରଖିଥିବା କାଶ୍ମୀର ଚିଲି ପାଉଡ଼ର, ଯାହାକି ଭଲ ଭଲ କଲର୍ ଆସିଥାଏ, ଏବଂ କୋରିଆଣ୍ଡର ପାଉଡ଼ର ଏବଂ ପାଣି ଦେଇକି ମୁଁ ତାକୁ ଏବେ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ଏମିତି କିଛି କିଛି ପାଣି ଦେଇକି ମୁଁ ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏହିପରି ଭାବରେ ଭଲ ଭାବରେ ଆମେ କଷିବା, କିଛି କିଛି ପାଣି ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ କଷିବା, ଯାହାକି ମସଲା ଭଲ ଭାବରେ ଆମର ଛିଟିଥାଏ। ଏବେ ସେଥିରେ ମୁଁ ରଖିଥିବା ତଡ଼କାକୁ, ଯେଉଁ ତଡ଼କା ମୁଁ ସିଝେଇ ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି ଏବଂ ତାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେବି। କିଛି ପାଣି ଆଡ଼୍ କରିଦେବି। ଆଉ ଆପଣ ଯଦି କିଛି ପରିବା ବି ଏଥିରେ ଆଡ଼୍ କରାଯାଇଥାଏ, ମୁଁ କେବଳ ଖାଲି ସିଝା ଆଳୁ ଆଡ଼୍, ଆପଣ ବିଭିନ୍ନ ପ୍ରକାର ପରିବା ଆଡ଼୍ କରିପାରିବେ, ଏମିତି ଛୁଇଁ, କାଙ୍କଣ, ପୋଟଳ, କିଛି କିଛି ଜଷ୍ଟ ଅଳ୍ପ ଅଳ୍ପ ସବୁ ଆଡ଼୍ କରିପାରିବେ। ମୁଁ ସେଥିରେ ଏବେ କ'ଣ କଲି ନା ପଞ୍ଜାବ ମସଲା ପକାଇଲି, ତଡ଼କା ମସଲା ଏବଂ ଲୁଣ ଆଡ଼୍ କରିଦେଲି। ଏବେ ଏଇଭଳି ଭାବରେ ମୁଁ ତାକୁ ଗୋଳେଇ ନେବି।
ଦେଖନ୍ତୁ, ଏମିତି ଗୋଳେଇକି ପାଣି କିଛି ଆମେ ଆଡ଼୍ କରିବା, ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିକି। ଦେଖନ୍ତୁ, ଏବେ ତରକାରୀଟି ମୋର ଫୁଟି ଆସିଲାଣି। ଆମେ ଏମିତି 7-8 ମିନିଟ୍ ଖଣ୍ଡେ ଫୁଟେଇବା। ଅଳ୍ପ ପାଣି ଦେଇକି ଆମେ ଫୁଟେଇଲେ ଜଲ୍ଦି ହେଇଯିବ। ସେଥିରେ ଆମେ କ'ଣ କରିବା ନା ଗରମ ମସଲାକୁ ଆଡ଼୍ କରିନେବା। ତରକାରୀଟି ମୋର ହେଇସାରିଛି। ଏବେ ମୁଁ ଆଉ ଗୋଟେ କଢ଼େଇରେ ତେଲ ଗରମ କରି କିଛି ପିଆଜ ଆଡ଼୍ କରିନେଲି ଏବଂ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ଆଡ଼୍ କରିନେବି। ଆପଣ ଯେତିକି ଅଣ୍ଡା ପକାଇବେ, ସେତିକି ଅନୁଯାୟୀ ଲୁଣ ନେବେ ସ୍ୱାଦ ଅନୁସାରେ। ଏବଂ ପିଆଜଟି ଏବେ ଦେଖନ୍ତୁ ଭଲ ଭାବରେ ହେଇସାରିଲାଣି। ମୁଁ ସେଥିରେ ଦୁଇ ମୁଁ ସେଥିରେ ଦୁଇଟି ଅଣ୍ଡା ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଫେଣ୍ଟି ଦେଲେ ଭଲ ଭାବରେ ଛୋଟ ଛୋଟ ଖଣ୍ଡ ହେଇଯିବ, ଅଣ୍ଡାଟା ଭଲ ଛୋଟ ଛୋଟ ଖଣ୍ଡ ହେଇଯିବ। ଦେଖନ୍ତୁ, ଏବେ ମୋର ଅଣ୍ଡାଟି ଭାଜି ହେଇ ଆସିଲାଣି। ଏମିତି ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ସେଥିରେ ରଖିଥିବା ତଡ଼କାକୁ ସେଥିରେ ଆଡ଼୍ କରିନେବି। ତଡ଼କା ଆଡ଼୍ କରିସାରିଲା ପରେ ଏମିତି ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଟେଷ୍ଟି ବି। ଅଣ୍ଡା ତଡ଼କା ବହୁତ ହି ଟେଷ୍ଟି ଲାଗେ। ମୁଁ ଘରେ ରେସିପି କରିଛି। ଆପଣ ଦେଖନ୍ତୁ, ମୋର ଏବେ ରେଡ଼ି ହେଇସାରିଛି। ଆପଣ ଏମିତି ରେସିପି ଘରେ ନିଜେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।